କ'ଣ କହିବା କିରେ, ମୋର ମନ ପଡ଼ୁନି। ହାଇ ଫ୍ରେଣ୍ଡସ୍, ମୁଁ ରାକେଶ ମହାନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛନ୍ତି ଚନ୍ଦନ ବାବୁ, ଇଏ ହେଉଛନ୍ତି ବିଜୟ ବାବୁ। ବିଜୟ ବାବୁଙ୍କର ଗୋଟେ କୁନି ଦୋକାନ ଗୋଟେ ଅଛି, ହେଉଛି ପାନ ଦୋକାନ। ପାନ ଦୋକାନ ଭିତରେ ସବୁ ଅଛି ନଳି, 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 ନଳି ପରେ ମଟର, ଯାହାର ଯାହାର ଯେଉଁ ଇଚ୍ଛା, ଯିଏ ଯାହା ଖାଇପାରିବ। ତେଣୁକରି ଆମେ ବର୍ତ୍ତମାନ 3 ଘଣ୍ଟା ଧରି ଏଠାକରେ ବସି ରହି ଆମେ ବର୍ତ୍ତମାନ ସବୁ ଖାଉଛୁ ଚା, ବିସ୍କେଟ, ପାଣି। ଆଉ କ'ଣ ଅଛି କି ତମ ଦୋକାନରେ?
ଥଣ୍ଡା, ଅମୁଲ ଆଇସ୍କ୍ରିମ।
ଥଣ୍ଡା, ଅମୁଲ କୁଲୁ, ଆଇସ୍କ୍ରିମ୍ ନାହିଁ ହୋ, ମିଛ କାହିଁକି କହୁଛୁ?
ଅଛି।
ଏ ଦୋକାନର ସବୁଠୁ ସ୍ପେଶାଲ ହଉଛି ରସୁଣ ଦାନ୍ତଗୁଲି।
ହଁ, ଏ ଦୋକାନର ସବୁଠୁ ସ୍ପେଶାଲ ହେଉଛି ରସୁଣ ଦାନ୍ତଗୁଲୁ, ଯାହାକି ଏଇଟା କୋଉଠା ମାଲ? ବ୍ରହ୍ମପୁର।
ହଁ।
ଆଚ୍ଛା, ଲୋକାଲ ମାଲ କ'ଣ ଆମର ରଖୁଛ?
ନାଇଁ, ଲୋକାଲ ମାଲ ଆଜ୍ଞା କିଛି ନାହିଁ।
ଆଚ୍ଛା,
ଲୋକାଲ ଟାଙ୍ଗି ପାରୁ।
ସବୁ ଆମର ସିଆଡ଼ି।
ଟାଙ୍ଗି ପାରୁ ରଖିଛ।
ଟାଙ୍ଗି ପାରୁ ଟିକେ।
ଆଉ ବର୍ତ୍ତମାନ ଏଠି ଦେଖନ୍ତୁ मिठाई है, ये मिठाई 5 रुपया का हम खा लेंगे।
ବାଟି ନଳି। ବାଟି ନଳି ଲୋକାଲ ମାଲ।